ଏନି ସିଜନ୍, ଏନି ଫ୍ଲକ୍, କୌଣସି ବି ଋତୁରେ ଆଉ କୌଣସି ବି ଆପଣଙ୍କ ବ୍ୟାଚ୍ରେ ଇକୋଲାଇ ହେବାର ସମ୍ଭାବନା ଅଛି। ୟା ପାଇଁ ବୋଲି ସେମିତି କିଛି ବି କ୍ରାଇଟେରିଆ ନାହିଁ। ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓର ଟପିକ୍ ହେଉଛି ବିନା କୌଣସି କଷ୍ଟଲି ମେଡ଼ିସିନରେ ଆମେ ଇକୋଲାଇକୁ କେମିତି ଫାର୍ମରେ 100% ମ୍ୟାନେଜ୍ କରିବା, ତା ଉପରେ ଆଜିର ଭିଡ଼ିଓ। ଭିଡ଼ିଓଟାକୁ ଆମେ ତିନିଟା ଷ୍ଟେପ୍ରେ ଭାଗ କରୁଛୁ। ପ୍ରଥମ ଷ୍ଟେପ୍ରେ ଆମେ କଥା ହେବା ଯେ ଇକୋଲାଇ ବ୍ୟାପିବାର ମୁଖ୍ୟ ସୋର୍ସ କ'ଣ। ଦ୍ୱିତୀୟ ଭାଗରେ ଆମେ କଥା ହେବା ଯେ ପ୍ରକୃତରେ ଆମ ବାର୍ଡ଼କୁ ଇକୋଲାଇ ହେଇଛି, କ'ଣ ଏମିତି ସାଇନ୍ ଆଉ ସିଷ୍ଟମ୍ ଦେଖିକି ଆମେ କନଫର୍ମ ହେବ ଯେ 100% ଆମ ବାର୍ଡ଼କୁ ଇକୋଲାଇ ହେଇଛି। ଆଣ୍ଡ 3 ନମ୍ବର ଜିନିଷ ହେଲା କ'ଣ ଏମିତି ଷ୍ଟେପ୍ ନେବା ଆଉ କ'ଣ ମ୍ୟାନେଜମେଣ୍ଟରେ ଆମେ ପରିବର୍ତ୍ତନ କରିବା, ଯେଉଁଥିରେ ଏକଦମ କମ୍ ଖର୍ଚ୍ଚରେ ଆମ ଫାର୍ମରେ ଇକୋଲାଇକୁ ମ୍ୟାନେଜ୍ ହେଇପାରିବ। ଚାଲନ୍ତୁ, ବିଳମ୍ବ ନ କରି ଭିଡ଼ିଓକୁ ଆରମ୍ଭ କରିବା। ଆଉ ଆଜିର ଟପିକ୍ ଯେଉଁ ଇକୋଲାଇ, ଇକୋଲାଇ ବିଷୟରେ ଆମେ ପ୍ରଥମେ ଟିକେ ଜାଣିନେବା। ଇକୋଲାଇ ଗୋଟେ ହେଉଛି ମାଇକ୍ରୋ ବ୍ୟାକ୍ଟେରିଆ, ଯେଉଁଟା ସବୁ ପ୍ରକାର ପ୍ରାଣୀ ଦେହରେ ଅଛନ୍ତି। ସିଏ ମଣିଷ ହେଉ, ପଶୁ ହେଉ, ପକ୍ଷୀ ହେଉ, ସମସ୍ତଙ୍କ ଦେହରେ ଇକୋଲାଇର କଣ୍ଟେଣ୍ଟ କିଛି ନା କିଛି ଥାଉଛି। ଇଏ କ୍ୟାଜୁଆଲି କେଉଁଟେ ଆମ ଇଣ୍ଟେଷ୍ଟାଇନ୍ ଆଉ ଗିଜାର୍ଡ଼ରେ ଇକୋଲାଇ ଥାଉଛି। କିନ୍ତୁ ଯେତେବେଳେ ଇକୋଲାଇର ମାତ୍ରା ବଢ଼ିଯାଏ ଆଉ ଗୋଟେ ଲେଭେଲରୁ ଅଧିକ ହେଇଯାଏ, ସିଏ କ'ଣ କରେ ନା ତା ନେଗେଟିଭ୍ ରେଜଲ୍ଟ ଦେଇ ଆସେ, ଯାହାଦ୍ୱାରା ବାର୍ଡ଼ ଧୀରେ ଧୀରେ ମୋର୍ଟାଲିଟି ଆଡ଼କୁ ଯାଏ। ଇକୋଲାଇକୁ ଜେନେରାଲି ଗୋଟେ ସାଇଲେଣ୍ଟ କିଲର ତଳେ କୁହାହେଉଛି। ଯେଉଁ ଫାର୍ମରେ ଇକୋଲାଇ ହେଲା, ଆମେ ତାକୁ ଇନଷ୍ଟାଣ୍ଟ ଜାଣିପାରିବାନି। ଜାଣିଲା ବେଳେ ପ୍ରାୟ ବାର୍ଡ଼ ଇଫେକ୍ଟିଭ୍ ହେଇଯାଇଥିବେ ଆଉ ଇଏ ବହୁତ ବଡ଼ ଲସ୍ ଦିଏ। ଯେତେବେଳେ କୌଣସି ଫାର୍ମରେ ଆମେ ଇକୋଲାଇ ଡିଟେକ୍ଟ କରୁଛନ୍ତି, ଆମେ ଜାଣୁଛନ୍ତି ଯେ ଆମ ବାର୍ଡ଼କୁ ଇକୋଲାଇ ହେଇଛି, ଆମେ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି ନା କିଛି କଷ୍ଟଲି ଆଣ୍ଟିବାୟୋଟିକ୍ ୟୁଜ୍ କରି ଆରମ୍ଭ କରୁଛନ୍ତି। ଇଏ ଗୋଟେ ଜେନେରାଲ ପ୍ରାକ୍ଟିସ୍, ପ୍ରାୟ ସମସ୍ତ ଫାର୍ମରଙ୍କ ହ୍ୟାବିଟ୍। ଯଦି ବାର୍ଡ଼କୁ ଇକୋଲାଇ ହେଲା, ତାହେଲେ ଆମେ କଷ୍ଟଲି ଆଣ୍ଟିବାୟୋଟିକ୍ ଦେଉଛନ୍ତି। ଆଣ୍ଟିବାୟୋଟିକ୍ର ୟୁଜ୍ରେ ଆପଣମାନେ ଜାଣିଛନ୍ତି, କୁକୁଡ଼ାର ଓଜନ ବଢ଼ିବନି, ହେଲ୍ଥ ସୁଧାରିବାକୁ ସମୟ ଲାଗିବ। ଏ ଯେଉଁ ଗୋଟେ ସମୟ ଲାଗେ, ୟା ଭିତରେ ବହୁତ ଗୁଡ଼ାଏ କୁକୁଡ଼ା ମୋର୍ଟାଲିଟି ଆସନ୍ତି। ଏମିତି କ'ଣ ରାସ୍ତା ଅଛି ଯେଉଁଟା ଆମେ ସବୁଠୁ କମ୍ରୁ କମ୍ ଖର୍ଚ୍ଚରେ ଇକୋଲାଇକୁ 100% ଫାର୍ମରେ ଆମେ ମ୍ୟାନେଜ୍ କରିଦେଇପାରିବା? ଭିଡ଼ିଓକୁ ଲାଷ୍ଟ ଯାଏଁକେ ଦେଖନ୍ତୁ। ଏଇଥିରେ ଆମେ ଏମିତି କିଛି ସୂତ୍ର ଉପରେ କଥା ହେବା, ଯେଉଁଥିରେ ଆପଣ ଦେଖିବେ ବହୁତ ନୋମିନାଲି ଖର୍ଚ୍ଚ, ମୁଁ ତ କହିବି ଏକଦମ 200-400 ଟଙ୍କାର ଖର୍ଚ୍ଚରେ ଆମେ ଫାର୍ମର 100% ଇକୋଲାଇକୁ ନ୍ୟାଚୁରାଲ୍ ୱେରେ ମ୍ୟାନେଜ୍ କରିପାରିବା। ଏ ଚ୍ୟାନେଲ୍ ମାଧ୍ୟମରେ ଆମର ସବୁବେଳେ ଚେଷ୍ଟା ରହେ ଆପଣମାନଙ୍କୁ ନଲେଜେବୁଲ୍ ଭିଡ଼ିଓ ଦେବା, ଆପଣଙ୍କ ଫାର୍ମିଂ ବିଜନେସ୍କୁ କେମିତି ପ୍ରଫିଟେବୁଲ୍ କରିବା, ଏ ଉପରେ ହିଁ ଆମର ଚେଷ୍ଟା ଥାଏ। ମୁଁ ଆଶା କରିବି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତ ଜୀବନ୍ତ ପ୍ରାଣୀ ଦେହରେ ଇକୋଲାଇର କଣ୍ଟେଣ୍ଟ ଥାଉଛି। କିନ୍ତୁ ଯେତେବେଳେ ଆମେ ପାର୍ଟିକୁଲାର କୁକୁଡ଼ା ଉପରେ କଥା ହେବା, କୁକୁଡ଼ା ଯେତେବେଳେ ଷ୍ଟ୍ରେସ୍ ହେଇଯାଆନ୍ତି, ସେତେବେଳେ କ'ଣ ହୁଏ ନା ତାଙ୍କ ଇମ୍ୟୁନ୍ ସିଷ୍ଟମ୍ ଧୀରେ ଧୀରେ କମିବା ଆସେ। ଇମ୍ୟୁନ୍ ସିଷ୍ଟମ୍ କମିବା ଦ୍ୱାରା କ'ଣ ହୁଏ ନା ଇକୋଲାଇକୁ ବଢ଼ିବାରେ ବହୁତ ମାତ୍ରାରେ ହେଲ୍ପ ହୁଏ। ଆଉ ଇକୋଲାଇ ତାର ଗୋଟେ ସଡେନ୍ କ୍ୱାଣ୍ଟିଟିରୁ ଯେତେବେଳେ ମାତ୍ରାରୁ ଅଧିକ ବଢ଼ିଯାଏ, ବାର୍ଡ଼କୁ ନେଗେଟିଭ୍ ଇଫେକ୍ଟ ହେବା ଆରମ୍ଭ ହୁଏ। ଏହାଦ୍ୱାରା କ'ଣ ହୁଅନ୍ତି ନା ବାର୍ଡ଼ ଆମର ଧୀରେ ଧୀରେ ୱିକ୍ ହେବେ, ମୋର୍ଟାଲିଟି ହେବା ଆରମ୍ଭ କରିବେ। ଚାଲନ୍ତୁ, ଏବେ ପ୍ରଥମ ଷ୍ଟେପ୍କୁ ଯିବା। ପ୍ରଥମ ଷ୍ଟେପ୍ରେ ଆମର ଆସିଲା ଯେ ସୋର୍ସେସ୍ ଅଫ୍ ଇକୋଲାଇ। ଇକୋଲାଇର ସୋର୍ସେସ୍ କ'ଣ? ଦେଖନ୍ତୁ, ଆମେ ଦୁଇଟା ସୋର୍ସ ଉପରେ କଥା ହେବା। ଗୋଟେ ହେଲା କୁକୁଡ଼ାର ଇଣ୍ଟରନାଲ୍ ସୋର୍ସେସ୍, ଗୋଟେ ହେଲା ଏକ୍ସଟର୍ନାଲ୍ ସୋର୍ସେସ୍। ଇଣ୍ଟରନାଲ୍ ସୋର୍ସେସ୍ଟାକୁ ଟିକେ ଡିପଲି ଆମେ ଯଦି ବୁଝି ଯାଇପାରିବା, ଆମେ ପୁରା ଜିନିଷଟା କ'ଣ ଜାଣିଦେଇପାରିବା। ଇଣ୍ଟରନାଲ୍ ପ୍ରୋସେସ୍ରେ କ'ଣ ନା କୁକୁଡ଼ା ଦେହରେ ଯେଉଁ ଅଲରେଡ଼ି ମାଇକ୍ରୋବ୍ୟାକ୍ଟେରିଆ, ଇକୋଲାଇର ମାଇକ୍ରୋବ୍ୟାକ୍ଟେରିଆ ଅଛନ୍ତି, ଯେମିତି ବାର୍ଡ଼ ଆମର ଷ୍ଟ୍ରେସ୍ ହେବ, ସେ ଟ୍ରାନ୍ସପୋର୍ଟରେ ହେଉ, ଡ୍ୟୁରିଂ ସମର ସିଜନ୍ ହେଉ କିମ୍ବା ଆପଣଙ୍କର ଭ୍ୟାକ୍ସିନେସନ୍ରେ ହେଉ, ବାର୍ଡ଼କୁ ଯେତେବେଳେ ଷ୍ଟ୍ରେସ୍ ହେବ, ତାର ଇମ୍ୟୁନ୍ ସିଷ୍ଟମ୍ ଧୀରେ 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 କାମ କରିବା ବନ୍ଦ କରିବ। ଇମ୍ୟୁନ୍ ସିଷ୍ଟମ୍ କାମ କଲା ମାନେ ଏଇ ଯେଉଁ ବ୍ୟାକ୍ଟେରିଆ ମାନେ ଥିବେ, ସେମାନଙ୍କର ବଂଶବୃଦ୍ଧି ହେବା ଆରମ୍ଭ କରିବେ, ମାନେ ବହୁତ ମାତ୍ରାରେ ବଢ଼ିବା ଆରମ୍ଭ କରିବେ। ଇଏ ଧୀରେ ଧୀରେ କ'ଣ ହେବ ନା କୁକୁଡ଼ାର ଇଣ୍ଟରନାଲ୍ ଅର୍ଗାନ୍ ସବୁ ଯେ ଜମିବା ଆରମ୍ଭ କରିବେ। ଇଏ ହେଲା ଆମର ଇଣ୍ଟରନାଲ୍ ଫ୍ୟାକ୍ଟର। ଏକ୍ସଟର୍ନାଲ୍ ଫ୍ୟାକ୍ଟର କ'ଣ ନା ୱାଟର, ପାଣି ହେଉଛି ସବୁଠୁ ବଡ଼ ମାଧ୍ୟମ ଇକୋଲାଇକୁ କ୍ୟାରି କରିବାରେ ଆଣ୍ଡ ବଢ଼େଇବାରେ। ଆମର ଯେଉଁଟା ମେନ୍ ସୋର୍ସ ଅଫ୍ ୱାଟର, ଯେଉଁଟା ଆମର ଫାର୍ମକୁ ପାଣି ଯୋଗାଇବାର ମେନ୍ ସୋର୍ସ, ସେ ଆପଣ ବୋର୍ ହେଉ, ଟ୍ୟୁବୱେଲ୍ ହେଉ କିମ୍ବା ବୋରୱେଲ୍ ହେଉ, ସେଇଠି କ'ଣ ହୁଏ ନା ବେଳେବେଳେ କଣ୍ଟାମିନେଟ୍ ୱାଟର ମିଳିଯାଏ। ଆଉ ଦେଖନ୍ତୁ, ଶୀତଦିନେ କୌଣସି ବି ପାଣିରେ ବ୍ୟାକ୍ଟେରିଆ ବହୁତ ଜଲ୍ଦି ବଢ଼େ। ଏଇଥିରେ ବି ପାଣିରେ ଯେଉଁ ଆମର ଥାଆନ୍ତି ଇକୋଲାଇର କଣ୍ଟେଣ୍ଟ, ସେମାନେ ବଢ଼ିବା ଆରମ୍ଭ କରନ୍ତି। କିମ୍ବା ବର୍ଷା ଦିନେ ଆମର ଯେଉଁ ବାହାର ପାଣି ପଶିଯାଏ, ସିଏ ବି କ'ଣ କରେ ନା ଇକୋଲାଇର ବ୍ୟାକ୍ଟେରିଆ ଗୁଡ଼ାକୁ ବଢ଼ିବାରେ ସାହାଯ୍ୟ କରନ୍ତି। କ୍ୟାଜୁଆଲି ଛୋଟ ଫାର୍ମର ମାନେ କୌଣସି ଫିଲ୍ଟର ୟୁଜ୍ କରନ୍ତିନି, ସେ ପାଣିକୁ ଡାଇରେକ୍ଟ ଆମେ ସାନିଟାଇଜର କରିକିରି କୁକୁଡ଼ା ଦେହରେ ଦେଉଛନ୍ତି। ଆଉ ସେ ପାଣି କୁକୁଡ଼ା ଭିତରେ ଥିବା ଇକୋଲାଇର ଜର୍ମସ୍ ଗୁଡ଼ାକୁ, ଯେଉଁ ମାଇକ୍ରୋ ବ୍ୟାକ୍ଟେରିଆ ଗୁଡ଼ାକୁ ବଢ଼ିବାରେ ହେଲ୍ପ କରନ୍ତି ଆଉ ଇକୋଲାଇ ଫାର୍ମରେ ବଢ଼ିଯାଏ। ଇଏ ହେଲା ଦୁଇଟା ସୋର୍ସ ଅଫ୍ ଇକୋଲାଇ, ଗୋଟେ ହେଲା ଇଣ୍ଟରନାଲ୍ ସୋର୍ସ, ଗୋଟେ ହେଲା ଏକ୍ସଟର୍ନାଲ୍ ସୋର୍ସ। ଯଦି ଆମେ କୌଣସି ମାଧ୍ୟମରେ ଏ ଜିନିଷଟାକୁ ମ୍ୟାନେଜ୍ କରିବାର ଚେଷ୍ଟା କରିବା ଯେ ଯେଉଁ ପାଣି ଆମ ଫାର୍ମକୁ ଯାଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପିଏଚ୍ ସ୍କେଲ୍ ସାଇଟ୍ରେ ଦେଖାଉଛି। ଏଇଟା ଆମର 1ଠୁ 10 ଯାଇଙ୍କର ମାର୍କିଂ ଅଛି। 1ଠୁ 5 ଯାଇକି ଇଏ ହେଲା ଆମର ଏସିଡ଼ିକ୍। ଦେଖନ୍ତୁ, ରେଡ୍ ପୁରା ଗାଢ଼ ରେଡ଼୍ରୁ ସେ ଧୀରେ ଧୀରେ ରେଡ଼୍ର ମାତ୍ରା କମି କମି ଆସିଛି। ଇଏ ହେଲା ଆମର ଏସିଡ଼ିକ୍ ଷ୍ଟେଜ୍। ଦେନ୍ ଆମର 5ରୁ ଆରମ୍ଭ ହେଇଗଲା, ସରି, 6ରୁ ଆରମ୍ଭ ହେଇଗଲା, 6, 7, 8, ଇଏ ହେଲା ଆମର ଯେଉଁ ନର୍ମାଲ୍ ୱାଟରର ଆମର ଯେଉଁ ଷ୍ଟେଜ୍, ଯେଉଁଟାକି ଆମେ ସମସ୍ତେ ୟୁଜ୍ କରୁଛନ୍ତି। ତାପରେ ଦେଖନ୍ତୁ, ୱାଟରର ଯେମିତି ସ୍ତର ବଦଳି ବଦଳି ଯାଉଛି, ସେ ଟାଇପ୍ରେ ମାନେ ପ୍ରାୟତଃ ବଡ଼ ଫାର୍ମରେ କ'ଣ କରନ୍ତି ନା, କୁକୁଡ଼ାକୁ ଯେଉଁ ଗେଜ୍ର ପାଣି ଦରକାର, ସେମାନଙ୍କ ପାଖରେ ଆରଓ ଟ୍ରିଟମେଣ୍ଟେଡ଼ ପ୍ଲାଣ୍ଟ ଥାଉଛି, ସେମାନେ ପାଣିକୁ ପ୍ୟୁରିଫାଏଡ଼ କରିକିରି ସେତିକି ପିଏଚ୍ ମେଣ୍ଟେନ୍ କରିକି ଫାର୍ମକୁ ଦିଅନ୍ତି। ଆଉ ବ୍ୟାକ୍ଟେରିଆ ବଢ଼ିବା ପାଇଁ ସବୁଠୁ ବେଷ୍ଟ ପିଏଚ୍ ହେଉଛି 7। ଭିଡ଼ିଓଟିକୁ ଲାଷ୍ଟ ଯାଏଁକେ ଦେଖନ୍ତୁ। ଲାଷ୍ଟରେ ଆମେ ସେ ସଲ୍ୟୁସନ୍ ଉପରେ କଥା ହେବା, ଯେଉଁଥିରେ ଏକଦମ ସବୁ ବହୁତ କମ୍ରୁ କମ୍ ଖର୍ଚ୍ଚରେ ଆମେ ପୁରା ଇକୋଲାଇକୁ ନ୍ୟାଚୁରାଲ୍ ୱେରେ ଆମେ ମ୍ୟାନେଜ୍ କରିପାରିବା। ଏବେ ଚାଲନ୍ତୁ, ଆମେ ଏବେ କଥା ହେବା କ'ଣ ନା, ଯଦି ଆମ ବାର୍ଡ଼କୁ ଇକୋଲାଇ ହେଲା, ଆମକୁ ଲସ୍ କ'ଣ ହେଉଛି? ଆମେ ଯେମିତି କଥା ହେଇଥିଲେ, ବାର୍ଡ଼ର ଯଦି ଇମ୍ୟୁନିଟି କମିଲା, ଇକୋଲାଇ ହେବାର ଚାନ୍ସେସ୍ ଅଟୋମେଟିକ୍ ବଢ଼ିଯାଉଛି। ତା ମାନେ ଏନି ସିଜନ୍, ଏନି ଫ୍ଲକ୍, କୌଣସି ବି ଋତୁରେ ଆଉ କୌଣସି ବି ଆପଣଙ୍କ ବ୍ୟାଚ୍ରେ ଇକୋଲାଇ ହେବାର ସମ୍ଭାବନା ଅଛି। ୟା ପାଇଁ ବୋଲି ସେମିତି କିଛି ବି କ୍ରାଇଟେରିଆ ନାହିଁ। ଚାଲନ୍ତୁ ଏବେ ଦେଖିବା, ଯଦି ଇକୋଲାଇ ହେଉଛି, ଲସ୍ କ'ଣ ହେଉଛି? ଇକୋଲାଇ ଯଦି ହେଲା, ଆପଣଙ୍କ ପ୍ରଥମେ ବାହାର ଦେଖିବେ ଯେ ସେ ବ୍ୟାଚ୍ଟା ଆପଣଙ୍କ ଲସ୍ ଖାଇବାଟା କମ୍ପଲସରି, କାହିଁକିନା ବାର୍ଡ଼ ପ୍ରପର୍ ୱେଟ୍ ଆସିବେ ନାହିଁ। ଦୁଇରେ ଫିଡ୍ ଆପଣଙ୍କର ଖାଇବେନି। ତିନିରେ ୱାଟର କନଜମ୍ପସନ୍ କମିଯିବ। ଯେହେତୁ ବାର୍ଡ଼ର ବଡ଼ି ୱେଟ୍ ଆସିବନି, ସେ ବ୍ୟାଚ୍ ଆମେ ମୋର୍ଟାଲିଟି ହେଭି ରହିବ। ମୋର୍ଟାଲିଟି ହେଭି ଦ୍ୱାରା ବି ଆମକୁ ରିକଭରି ଆସିବାର ଚାନ୍ସେସ୍ ଅଛି, ଆମକୁ ହାତରୁ କିଛି ପେମେଣ୍ଟ କରିବାର ମୌକା ମାନେ ସିଚୁଏସନ୍ ହେଇପାରେ। ଏବେ ଦେଖନ୍ତୁ, ଆମେ କଥା ହେଇଗଲେ ସୋର୍ସ ଅଫ୍ ଇକୋଲାଇ, ଇକୋଲାଇର ସୋର୍ସ କଥା ହେଲେ। ଏବେ 2 ନମ୍ବର ପଏଣ୍ଟ ଉପରେ ଆମେ କଥା ହେବା ଯେ ଆମେ ସିମ୍ପଟମ୍ କ'ଣ ଏମିତି ଦେଖିବା ଯେଉଁଥିରେ ଆମେ କନଫର୍ମ ହେବା ଯେ ଆମ କୁକୁଡ଼ାକୁ ଇକୋଲାଇ ହେଇଛି। ଇକୋଲାଇ ଉପରେ ପୁରା ଭିଡ଼ିଓ ଆମର ଅଛି, ମୁଁ ଯେଉଁଟାର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ଏବେ କେବଳ ଆମେ ଏମିତି ତିନିଟା ପଏଣ୍ଟ ଉପରେ କଥା ହେବା, ଯେଉଁ ତିନିଟା ପଏଣ୍ଟରୁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପିକ୍ଚର ବି ସାଇଡ଼୍ରେ ଚାଲୁଛି। କୁକୁଡ଼ାର ଯେଉଁ ହାର୍ଟ ଅଛି, ହାର୍ଟ ଉପରେ ହ୍ୱାଇଟ୍ର ଗୋଟେ ଲେୟାର ପୁରା ଜମିକିରି ଅଛି। ଯଦି ଏ ଲେୟାର ଜମିକିରି ଅଛି, ତାମାନେ ଆପଣ ଜାଣିବେ ଯେ ବାର୍ଡ଼କୁ ଇକୋଲାଇ ହେଇଛି। ୟାକୁ ଛାଡ଼ିଲେ 2 ନମ୍ବର ଜିନିଷ, ଆମର ଯେଉଁ ଲଙ୍ଗସ୍ ଅଛି, କୁକୁଡ଼ାର ଲଙ୍ଗସ୍ ଉପରେ ବି ଏକଦମ ହଳଦିଆର ପୁରା ଗୋଟେ ଲେୟାର ଥିବ। ଲଙ୍ଗସର ପୁରା କ୍ଲିୟର ଆମକୁ ପିକ୍ଚରଟା ଜଣାପଡ଼ୁଛି। ଦେଖନ୍ତୁ, ଇଏ ଏକଦମ କ'ଣ ଲଙ୍ଗସର ଯେଉଁ କଲର୍ ରହିବା କଥା, ନ୍ୟାଚୁରାଲ କଲର୍ ଯେଉଁଟା ରହିବା କଥା, ତାପରେ ହ୍ୱାଇଟ୍ର ପୁରା ଗୋଟେ ଲେୟାର ରହିଯାଇଛି। ୟାକୁ ଛାଡ଼ିଲେ 3 ନମ୍ବର ଆପଣ ଗୋଟେ ସିମ୍ପଟମ୍ରୁ ଜାଣିପାରିବେ, ହଳଦିଆ ଜେଲି ଟାଇପ୍ର, ଆମର ୟର୍କ ଯେମିତି ଅଣ୍ଡାର କେଶର ଯେମିତି ରହୁଛି, ସେ ଟାଇପ୍ର ଯଦି ଜେଲି ପଦାର୍ଥ ତା ପେଟରୁ ବାହାରିଲା, ତାମାନେ ଜାଣିବେ ଯେ ଆମ ବାର୍ଡ଼କୁ ଇକୋଲାଇ ଅଛି। ଏ ତିନିଟା ସିମ୍ପଟମ୍ରୁ ଆପଣ କୌଣସି ବି ଗୋଟେ ସିମ୍ପଟମ୍ରୁ ଜାଣିଦେଇପାରିବେ ଯେ ଆମ ବାର୍ଡ଼କୁ ଇକୋଲାଇ ଅଛି। ଯଦି ଇକୋଲାଇ ଅଛି, ଏବେ ଆମେ ଦେଖିବା ଯେ ଏ ଇକୋଲାଇ ତ ଲସ୍ କ'ଣ କରୁଛି ଜାଣିଲେ ଯେ ଏ ଇକୋଲାଇ ହେଉଛି କାହିଁକି। ଆମେ ଯଦି ତାର ମେନ୍ କାରଣଟା ଜାଣିଦେଇପାରିବା, ତାହେଲେ ଆମକୁ ଟ୍ରିଟମେଣ୍ଟ କରିବାଟା ସବୁଠୁ ଇଜି ହେବ। ଦେଖନ୍ତୁ, ଇକୋଲାଇର କାରଣ ମୁଁ ଆପଣଙ୍କୁ ଟିକେ କ୍ଲିୟର କରିଦିଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଏ ସାଇଟ୍ରେ ପୁଣି ଆଉଥରେ ପିଏଚ୍ ମିଟରକୁ ଆମେ ଯିବା। ଆମେ ଯେଉଁ ପିଏଚ୍ ମିଟର ଦେଖୁଛନ୍ତି, ସେଇଟା ଏସିଟିକ୍, ନର୍ମାଲ ଦୁଇଟି ଯାକ ୱାଟର ଅଛି। ବ୍ୟାକ୍ଟେରିଆ ସବୁଠୁ ଭଲ ବଢ଼ିପାରେ ଆମର ଯେଉଁ ନର୍ମାଲ ଡ୍ରିଙ୍କିଂ ୱାଟରରେ, ଯେଉଁଟା ହେଲା ଆମର 6ରୁ 7, 7.5। ଏ ଯେଉଁ 6ରୁ 7 ପିଏଚ୍ ପାଣିରେ ବ୍ୟାକ୍ଟେରିଆ ବହୁତ ଆରାମରେ ବଢ଼ିପାରେ। କିନ୍ତୁ ବହୁତ ଗୁଡ଼ିଏ ସାଇଣ୍ଟିଷ୍ଟ ପରୀକ୍ଷା କରି ଦେଖିଛନ୍ତି ଯେ ଯଦି ପାଣି ଏସିଡ଼ିକ୍ ହେଇଗଲା, ତାହେଲେ ବ୍ୟାକ୍ଟେରିଆ ଅଟୋମେଟିକ୍ ସେ ମରିବା ଆରମ୍ଭ କରନ୍ତି। ଯଦି ଆମ ଫାର୍ମରେ ଇକୋଲାଇ ହେଲା, ଆମେ ଜାଣିଦେଲେ, ଯଦି ଇକୋଲାଇ ଡିଟେକ୍ଟ କଲେ, ଆମେ ଏବେ କ'ଣ କରିବା ନା, ଆମର ପ୍ରଥମ ଚେଷ୍ଟା ରହିବ ଯଦି ଆମେ ପାଣିଟାକୁ କୌଣସି ନା କୌଣସି ମାଧ୍ୟମରେ ଆମେ ଏସିଡ଼ିକ୍ କରିଦେଇପାରିବା, ତାହେଲେ କମ୍ପଲସରି ଆମର ଇକୋଲାଇ ଅଟୋମେଟିକ୍ ଇନସାଇଟ୍ କୁକୁଡ଼ା ଭିତରେ ସେ ଫର୍ମେସନ୍ ଯେଉଁ ହେଉଥିଲା ଇକୋଲାଇ, ପୁଣି ଆଉ ଥରେ ତା'ର ମାତ୍ରା କମି କମି ଆସିବ, ଇକୋଲାଇକି ଆମେ କ୍ଲିୟର କରିପାରିବା। ହଁ, ଏ ପ୍ରୋସିଜରରେ ଆମକୁ ସବୁଠୁ ଭଲ ବେନିଫିଟ୍ କ'ଣ ଦେବ ନା, ଆମର ଯେଉଁ ବାର୍ଡ଼ ମୋର୍ଟାଲିଟି ହେଉଥିଲେ, ଯେଉଁ ସିଭିୟର ମୋର୍ଟାଲିଟି ହେଉଥିଲେ, ମୋର୍ଟାଲିଟି ବହୁତ ମାତ୍ରାରେ କମିଯିବ। ଯଦି ଆମେ ଏଇ ଯେଉଁ ତାର ଟେକ୍ନିକକୁ ଯଦି ଜାଣୁନାହାନ୍ତି, ଆମେ କ'ଣ କରୁଛନ୍ତି ନା ଆମେ ମେଡ଼ିସିନ ଟ୍ରିଟମେଣ୍ଟ କରୁଛନ୍ତି। ମେଡ଼ିସିନରେ କ'ଣ ଆଣ୍ଟିବାୟୋଟିକ୍ ଦେଉଛନ୍ତି। ଆପଣ କୋଲିସ୍ ବି ଦେଇପାରିବେ, ରଷ୍ଟିକାଲ ଏଲ୍ ଦେଇପାରିବେ, ଇକୋଲି ଦେଇପାରିବେ। ଏସବୁ ଯେଉଁ ଆମେ ଆଣ୍ଟିବାୟୋଟିକ୍ ଦେଉଛନ୍ତି, ଇଏ କ'ଣ କରୁଛି ନା ଇକୋଲାଇକି ତ ବାହାର କରିଦେଉଛି, ଇକୋଲାଇର ଯେଉଁ ବଂଶ ବୃଦ୍ଧି ହେଉଥିଲା ତା ବ୍ୟାକ୍ଟେରିଆର, ତାକୁ ତ ମିନିମାଇଜ୍ କରିଦେଉଛି, କିନ୍ତୁ ଆମ ବାର୍ଡ଼କୁ କ'ଣ କରୁଛି ସେ ଏକଦମ ଡ୍ରାଏ, ଏକଦମ ଶୁଖିଲା କରିଦେଉଛି। କିନ୍ତୁ ଆମେ ଯଦି ନ୍ୟାଚୁରାଲ୍ ପ୍ରୋସିଜର ଦେବା, ତାହେଲେ ଆମକୁ ସେ ପ୍ରୋବ୍ଲେମ୍ ରହିବନି, ଆମର ବାର୍ଡ଼ର ୱେଟ୍ ଆସିବ, ତା ସହିତ ଆମେ ଡିଜିଜ୍ରୁ ବି 100% କ୍ୟୁର୍ କରିପାରିବା। ଚାଲନ୍ତୁ, ଏବେ ଗୋଟେ ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସୁଛି କ'ଣ ଯେ ଆମେ କ'ଣ ଏମିତି ପ୍ରୋସିଜର କରିକିରି ଆମର ଯେଉଁ ଫାର୍ମରେ ଯେଉଁ ପାଣି ଆମେ ବ୍ୟବହାର କରୁଛନ୍ତି, ତାର ପିଏଚ୍ ଲେଭେଲକୁ 5ରୁ 5.5କୁ ଆଣିପାରିବା? 5 to 5.5 pH ଆମେ କେମିତି ମେଣ୍ଟେନ୍ କରିବା? କିଛି ଅର୍ଗାନିକ୍ ଏସିଡ଼୍ ଅଛି ଯେଉଁଥିରେ ଆମେ ଏ ପିଏଚ୍ ଲେଭେଲକୁ ଆରାମରେ ଆଣିପାରିବା। ତା ଭିତରେ ଦେଖନ୍ତୁ, ଆମର ରହୁଛି ଭେନିଗାର। ଇଏ ବି ଗୋଟେ ଆମର ଅର୍ଗାନିକ୍ ଏସିଡ଼୍, ଯେଉଁଥିରେ ଆମେ ଆମ ୱାଟରକୁ ଏସିଡ଼ିକ୍ କରିପାରିବା। ୟାକୁ ଚାହିଁଲେ ସାଇଟ୍ରିକ୍ ଏସିଡ଼୍ ରହୁଛି, ଏଇଥିରେ ବି ଆମେ ଚାହିଁଲେ ଆମର ପାଣିକୁ ଏସିଡ଼ିକ୍ କରାଇ ପାରିବା। ଦେନ୍ ଆମର ଲ୍ୟାକ୍ଟିକ୍ ଏସିଡ଼୍ ରହୁଛି। ଆଣ୍ଡ ଏ ଚାରିଟା ଏସିଡ଼ିକ୍ ଫର୍ମକୁ ଯଦି ଆମେ ପାଣି ଦେହରେ ଏଡ଼୍ କରୁଛନ୍ତି, ତାହେଲେ ଆମେ ଇଜିରେ ଆମ ପାଣିଟାକୁ ଏସିଡ଼ିକ୍ କରିପାରିବା। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଆମର ପାଣି କେତିକି ଏସିଡ଼ିକ୍ ହେଲା, କ'ଣ ହେଲା, ଏସବୁ ବିଷୟରେ ଆମେ କେମିତି ଜାଣିବା? ଦେଖନ୍ତୁ, ଯଦି ଆପଣ କୁକୁଡ଼ା ବିଜନେସ୍ରୁ, କୁକୁଡ଼ା ଫାର୍ମରୁ ବହୁତ ବଢ଼ିଆ ପଇସା କମାଇବାକୁ ଚାହୁଁଛନ୍ତି ଆଉ ଇକୋଲାଇ ପରିକା ଡିଜିଜ୍ ସହିତ ଆପଣଙ୍କୁ ଯଦି ଫାଇଟ୍ କରିବାର ଅଛି, ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଦେଖନ୍ତୁ, ଏ ସାଇଡ଼୍ରେ ପିକ୍ଚର ଦିଆହେଇଛି। ଇଏ ହେଲା ଆମର ପିଏଚ୍ ମାପିବାର ଲିକ୍ୱିଡ଼ ଆଣ୍ଡ ପିଏଚ୍ ମାପିବାର ପେପର। ଇଏ ପିଏଚ୍ ପେପରକୁ ଯଦି ଆପଣ କାଚ ଗ୍ଲାସରେ ପାଣି ନେଇକରି ପେପରକୁ ବୁଡ଼ଉଛନ୍ତି, ଇଏ କଲର୍ ଇଣ୍ଡିକେଟ୍ କରିବ ଯେ ଆପଣଙ୍କର ପାଣିର ପିଏଚ୍ କେତିକି ଅଛି। ଆମେ କେବଳ ଆଉ କେବଳ ଗୋଟେ ମାଧ୍ୟମ, ତାକୁ ମେଡ଼ିସିନ ୟୁଜ୍ କରିକିରି ହେଉ କିମ୍ବା ନ୍ୟାଚୁରାଲ୍ ଏସିଡ଼ିକ୍ ଫର୍ମ ୟୁଜ୍ କରିକିରି ହେଉ, ଯଦି ଆମେ ପାଣିର ପିଏଚ୍ ଲେଭେଲକୁ 5 ଟୁ 5.5 ପିଏଚ୍ ମେଣ୍ଟେନ୍ କରିପାରିଲେ, ତାହେଲେ ଇକୋଲାଇ ଅଟୋମେଟିକ୍ କ୍ଲିୟର ହେଇଯିବ। ତାହେଲେ ୟାକୁ ଆମେ କେମିତି ଦେବା? ଏ ଯେଉଁ ଏସିଡ଼ିକ୍ ଫର୍ମ ଗୁଡ଼ାକ ଆମେ କଥା ହେଲେ, ଏ ଏସିଡ଼ିକ୍ ଫର୍ମକୁ ଆମେ ୟୁଜ୍ କେମିତି କରିବା? ଯଦି ଆପଣଙ୍କ ଫାର୍ମକୁ ଇକୋଲାଇ ଡିଟେକ୍ଟ ହେଲା, ତାହେଲେ ଆପଣଙ୍କୁ ଭେନିଗାର ହେଉ କିମ୍ବା ସାଇଟ୍ରିକ୍ ଏସିଡ଼୍ ହେଉ, ୟାକୁ ଆପଣ କଣ୍ଟିନ୍ୟୁଅସ୍ 3 ଦିନ ଚଲାଇବାକୁ ପଡ଼ିବ। ଡୋଜେସ୍ ତା'ର କେମିତି ରହିବ? ପ୍ରତି ବଡ଼ି ୱେଟ୍ ହିସାବରେ ଆମକୁ କାଲକୁଲେସନ୍ କରିବାକୁ ପଡ଼ିବ। ଏଭରେଜ୍ ବଡ଼ି ୱେଟ୍ ବାହାର କରନ୍ତୁ, ଆପଣ ଟୋଟାଲ୍ ଫ୍ଲଗ୍ର ବଡ଼ି ୱେଟ୍ ବାହାର କରନ୍ତୁ। ଆପଣଙ୍କର ଫ୍ଲଗ୍ର ଯାହା ବଡ଼ି ୱେଟ୍ ଅଛି, ପ୍ରତି 2 କେଜି ବଡ଼ି ୱେଟ୍ରେ ଆପଣଙ୍କୁ 1 ml use କରିବାକୁ ପଡ଼ିବ କିମ୍ବା 1 ଗ୍ରାମର ନ୍ୟାଚୁରାଲ୍ ଏସିଡ଼୍ ୟୁଜ୍ କରିବାକୁ ପଡ଼ିବ। ଏବେ ଚାଲନ୍ତୁ ଆମେ ଦେଖିବା ଯେ ୟାର ପରମାନେଣ୍ଟ ସଲ୍ୟୁସନ୍ କ'ଣ। ପରମାନେଣ୍ଟ ସଲ୍ୟୁସନ୍ କଥା ଯଦି କୁହାଯିବ, ଆମେ କେତେଟା ଜିନିଷ ଉପରେ ବିଶେଷ ଯଦି ଧ୍ୟାନ ଦେବା, ତାହେଲେ ଆମେ ଏହାର ପରମାନେଣ୍ଟ ସଲ୍ୟୁସନ୍ କାଢ଼ିପାରିବା। ପ୍ରଥମ ଜିନିଷ ହେଲା, ଆପଣଙ୍କର ଟାଙ୍କି ଆଉ ୱାଟର ଲାଇନ୍କୁ ପ୍ରତି 15 ଦିନରେ ଥରେ ଆପଣଙ୍କୁ କ୍ଲିନ୍ କରିବାର ଅଛି। ୟାକୁ ବି କ'ଣ, ୟାକୁ ଯେଉଁ କ୍ଲିନ୍ କରିବେ, ଆପଣ ଯଦି ଚୂନ ମାଧ୍ୟମରେ କ୍ଲିନ୍ କରିପାରୁଛନ୍ତି, ବହୁତ ବଢ଼ିଆ। ଆଣ୍ଡ 2 ନମ୍ବର ଷ୍ଟେପ୍ କ'ଣ? ଆମର ଯେଉଁ ମେନ୍ ସୋର୍ସ ଅଫ୍ ୱାଟର, ଯେଉଁ ବୋର୍ ହେଉ କିମ୍ବା କୂଅ ହେଉ, ତାକୁ ଯଦି ଆପଣ ବ୍ଲିଚିଂରେ ପ୍ରତି ଫ୍ଲଗ୍ରେ ଥରେ ଯଦି ଆପଣ ବ୍ଲିଚିଂରେ ସଫା କରୁଛନ୍ତି, ତାହେଲେ ଆମେ ଇକୋଲାଇକୁ ବହୁତ ମାତ୍ରାରେ ମ୍ୟାନେଜ୍ କରିପାରିବା। ଏଣ୍ଡ ଏ ଦୁଇଟାକୁ ଛାଡ଼ିଲେ କ'ଣ ହେବ ନା, ପ୍ରତି 15 ଦିନରେ ଥରେ ଆପଣ ଚେଷ୍ଟା କରନ୍ତୁ। ପ୍ରତି 15 ଦିନରେ ମାନେ ଗୋଟେ ବ୍ୟାଚ୍ରେ ଆପଣଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ତିନି ଥର ହିଁ ୟୁଜ୍ କରିବାକୁ ପଡ଼ିବ। ଏ ଯେଉଁ ନ୍ୟାଚୁରାଲ୍ ଏସିଡ଼୍, ଆପଣ ଯଦି ତାକୁ ଏମିତିରେ ବି ପାଣିରେ ଦେଇ ଦେଉଛନ୍ତି କୁକୁଡ଼ାକୁ ପିଇବା ପାଇଁ ବୋଲି, ଇଏ ଦେଖନ୍ତୁ, ଆମ କୁକୁଡ଼ାକୁ କୌଣସି ନେଗେଟିଭ୍ ରେଜଲ୍ଟ ଦେବାର ନାହିଁ। କିନ୍ତୁ ପଜିଟିଭ୍ ସାଇଡ଼୍ ଏହାର କ'ଣ ନା, ଆମର ଯେଉଁ ଇକୋଲାଇ ପରିକା ଏତେ ବଡ଼ ଗୋଟେ ଯେଉଁ ସାଇଲେଣ୍ଟ କିଲର୍, ଯେଉଁଟାକୁ ଆମେ ଜାଣିଲେ ଆସିକି ପ୍ରାୟ ଫ୍ଲକ୍ ଦେହରେ ପୁରା ମାତି ଯାଇଥାଉଛି ସେ ଡିଜିଜ୍, ଆଉ ତାକୁ ଆମେ କ୍ୟୁର୍ କଲା ଭିତରେ ବହୁତ ଗୁଡ଼ିଏ ମୋର୍ଟାଲିଟି ହେଇଯାଏ। ମୋର୍ଟାଲିଟି ହେଲା ପରେ ବି ୱେଟ୍ ଗେନ୍ କରିବାରେ ପ୍ରୋବ୍ଲେମ୍ ହୁଏ। ଏତେ ବଡ଼ ସାଇଲେଣ୍ଟ କିଲର୍କୁ ଆମେ କେବଳ ନ୍ୟାଚୁରାଲ୍ ଏସିଡ଼୍ ମାଧ୍ୟମରେ କ୍ୟୁର୍ କରିପାରିବା। ଆଜିର ଟପିକ୍ ଆମର ଥିଲା ବହୁତ କମ୍ ଖର୍ଚ୍ଚରେ ଆମେ କେମିତି ଇକୋଲାଇ ସହିତ ଫାଇଟ୍ କରିବା। ଆଶା କରୁଛି ଆମେ ଆର ସବୁଯାକ ଦିଗ ଉପରେ କଥା ହେଇଛନ୍ତି। ଆପଣମାନେ ଯଦି ଇକୋଲାଇକୁ ନେଇକରି କିମ୍ବା ଟ୍ରିଟମେଣ୍ଟକୁ ନେଇକରି କିଛି ବି କ୍ୱେଶ୍ଚିନ୍ ଥାଏ, ମୁଁ ଆଶା କରିବି ଆମର ମୋବାଇଲ ନମ୍ବର ଡିସ୍କ୍ରିପ୍ସନ୍ରେ ଅଛି ଆଣ୍ଡ ମେଲ୍ ID ଅଛି, ଆପଣମାନେ ହ୍ୱାଟ୍ସଅପ୍ କରନ୍ତୁ କିମ୍ବା ମେଲ୍ କରନ୍ତୁ। ମୁଁ ଯଥାସମ୍ଭବ ଆପଣମାନଙ୍କୁ ଆନ୍ସର୍ କରିବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁକେ ଦେଖିଥିବାରୁ ଆଉ ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ। Thank you.